ବଜେଟ୍, ଏ ବଜେଟ୍ ହେଉଛି ଆମ୍ବ କହି ଆମ୍ବଡ଼ା ଦେବା ଭଳିଆ ବଜେଟ୍। ଆପଣ ଯଦି ଦେଖିବା ପାଇଁ ଚାହିଁବେ, ଏ ବଜେଟ୍ରେ ଏଥର ଯେଉଁ 26-27 ଆର୍ଥିକ ବର୍ଷ ପାଇଁ ହୋଇଥିବା ବଜେଟ୍ରେ ଅତିରିକ୍ତ ଋଣ ଭାର ହେଉଛି 47,800 କୋଟି ଟଙ୍କା। ଯଦି ତିନୋଟି ବଜେଟ୍ ଦେଖିବେ, 20 ମାସ ସରକାରରେ ତିନୋଟି ବଜେଟ୍କୁ ଆପଣ ମିଶାଇବେ, ସର୍ବମୋଟ 1,38,000 କୋଟି ଟଙ୍କା ଋଣ ଭାର। ଲୋକଙ୍କ ସରକାରରେ ଲୋକଙ୍କର ମୁଣ୍ଡ ପିଛା ଋଣ 27,625 ଟଙ୍କା ଆଜ୍ଞା। ମାନେ ଛୁଆଟି ଜନ୍ମ ନେଲେ ଋଣ ମୁଣ୍ଡରେ, ମାନେ ଋଣ ନେଇକରି ଜନ୍ମ ହେବ, ତା ମୁଣ୍ଡରେ ଋଣ ଲଗେଇଦେଲେ ଲୋକଙ୍କ ସରକାର, ଋଣ ଭାର ରହିଲା। ଆପଣ ଏଇ ବଜେଟ୍ କଥା, ଇଏ ହେଉଛି ଏମାନଙ୍କର ଉପଲବ୍ଧି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି କି ଆମେ କେନ୍ଦ୍ରରୁ ଅନୁଦାନ ଆଣିପାରିଲୁ ନାହିଁ। ଆମେ ଯେତିକି ଲକ୍ଷ୍ୟ ରଖାଯାଇଥିଲା 25-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରରୁ ଅନୁଦାନ ଆଣିବାର ଲକ୍ଷ୍ୟ ଥିଲା 41,591 କୋଟି, କିନ୍ତୁ ଜାନୁଆରୀ ଶେଷ ସୁଦ୍ଧା ଏମାନେ ଆଣିପାରିଛନ୍ତି 10,727 କୋଟି, ଯାହାକି ମାତ୍ର 25%। ଜାନୁଆରୀ ଶେଷ ସୁଦ୍ଧା ଆର୍ଥିକ ବର୍ଷ ସରିବାକୁ ବସିଲାଣି, ଆହୁରି 75 ଭାଗ ଅର୍ଥାତ୍ 30,864 କୋଟି ମୋଦିଜୀଙ୍କର ବାକି ଖାତାରେ ପଡ଼ି ରହିଛି। ମୋଦିଜୀ କହିଥିଲେ ପରା ସତ୍ତାକୁ ଆସିବା ପୂର୍ବରୁ ଓଡ଼ିଶା ପାଇଁ ତିଜୋରି ଖୋଲିଦେବେ, ଅର୍ଥ ଡବଲ ଇଞ୍ଜିନରେ ବାଧକ ସାଜିବ ନାହିଁ। ତ ଆଜି ତିଜୋରି କାହିଁ ଖୋଲା ହେଉନି? ଆଜି କାହିଁ ବାକି ଖାତାରେ 25-26ର ବକେୟା ରାଶି 30,864 କୋଟି ଟଙ୍କା ବାକି ଖାତାରେ ପଡ଼ିଛି? ଇଏ ହେଉଛି ତୁମମାନଙ୍କର ଉପଲବ୍ଧି। ମୁଁ ପୁରୀ ବିଷୟରେ, ବଜେଟରେ ଯେଉଁ ପୁରୀର ସ୍ଥାନ ଦିଆଯାଇଛି, ଯେଉଁ ଡିଣ୍ଡିମ ପିଟା ଯାଉଛି ପୁରୀର ବିକାଶ ପାଇଁ ଆମେ ବଜେଟରେ ସ୍ଥାନ ଦେଇଦେଲୁ ଆଜ୍ଞା, ପୁରୀକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। ପୁରୀର ବଜେଟ୍ ହେଉଛି ଯେଉଁ କୁହାଯାଏ ଢୋଲ ଭିତରେ ମୂଷା, ପୁରୀ ପାଇଁ ବଜେଟ୍ ହେଉଛି ଠିକ୍ ସେମିତି ଢୋଲ ଭିତରେ ମୂଷା ସଦୃଶ। ହଜାର କୋଟି ଟଙ୍କାର କଥା କୁହାଯାଉଛି, ହଜାର କୋଟି ଟଙ୍କାରେ ଜଗନ୍ନାଥଙ୍କ ନାଁକୁ ବିକିକି ଏମାନେ ବଜେଟରେ ସ୍ଥାନ ଦେଇଛନ୍ତି।